ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ।
ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଯାଇଛି 2454ଟି ପୋଷ୍ଟ, ଯେଉଁଥିରୁ ଫାର୍ମାସିଷ୍ଟ ପାଇଁ ରହିଛି 1002ଟି ପୋଷ୍ଟ ଏବଂ ମଲ୍ଟିପୁଲ୍ ହେଲ୍ଥ ୱାର୍କର ମେଲ୍ମାନଙ୍କ ପାଇଁ ରହିଛି 1452ଟି ପୋଷ୍ଟ। ତ ପୋଷ୍ଟ ଗୁଡ଼ିକ ବିଷୟରେ ଟୋଟାଲି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ବର୍ତ୍ତମାନ ଚାଲନ୍ତୁ ଦେଖିଦେବା ଏହାର କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ସାଲାରୀ ଡିଟେଲ୍ସ କେତେ କ'ଣ ରହିବ, ଏକ୍ଜାମ୍ ପାଟର୍ନ, ଡକୁମେଣ୍ଟ କ'ଣ କ'ଣ ଲାଗିବ, ସବୁ ବିଷୟରେ ଆମେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯେମିତି ଆମର ଆସୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ସମ୍ପୂର୍ଣ୍ଣ ଭିଡ଼ିଓଟି ଉପରେ। ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ କ'ଣ ରହିଛି, ଏହାର କ୍ରାଇଟେରିଆ, ଏଲିଜିବିଲିଟି କ୍ରାଇଟେରିଆ ସହିତ age limit, salary, exam pattern ସବୁକିଛି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାବାକୁ ଯାଉଛି। ବର୍ତ୍ତମାନ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଅଫିସିଆଲ ୱେବସାଇଟ୍କୁ ଯାଇକି ତା'ର ନୋଟିଫିକେସନ୍ ଯାହା ରହିଛି, ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି ଆପଣଙ୍କୁ ଦେଖାଯାଉଛି। ଆପଣମାନେ ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିକି OSSSC search କରିଦିଅନ୍ତୁ। ଏହା ହେଉଛି ତା'ର ଅଫିସିଆଲ ୱେବସାଇଟ୍। ତ ଅଫିସିଆଲ ୱେବସାଇଟ୍ରେ ଆମେ ଯାଇକି ବର୍ତ୍ତମାନ ମୁଁ ଆପଣଙ୍କୁ ନୋଟିଫିକେସନ୍ଟି ଦେଖେଇବି, ଦେଖି ନିଅନ୍ତୁ। ଏହା ହେଉଛି ଅଫିସିଆଲ ୱେବସାଇଟ୍ର ଅଫିସ୍ ହୋମ୍ ପେଜ୍। ତ ଏଥିରେ ଦେଖିଦିଅନ୍ତୁ, ରିକ୍ରୁଟମେଣ୍ଟ ନ୍ୟୁଜ୍ ଯେଉଁଠାରେ ଗୋଟେ ଅପସନ୍ ଦିଆଯାଇଛି। ଏଠାରେ 15 ଡିସେମ୍ବର 2023 ତାରିଖ ଦିନ ନୋଟିଫିକେସନ୍ଟି ବାହାରିଛି, ଯେଉଁଥିରେ କି ଫାର୍ମାସିଷ୍ଟ ଏବଂ multiple health worker mail post ଗୁଡ଼ିକ ଦିଆଯାଇଛି। ତ ତା ଉପରେ ମୁଁ ଆଲୋଚନା କରାଯାଉଛି। ତ ବର୍ତ୍ତମାନ ମୁଁ ପିଡିଏଫ୍ଟା ଓପନ୍ କରିଦେଉଛି। ପିଡିଏଫ୍ଟା ଓପନ୍ କରିଦେଇକି ଆପଣଙ୍କୁ ନୋଟିଫିକେସନ୍ଟି ଦେଖାଇବାକୁ ଯାଉଛି। ଦେଖିଦିଅନ୍ତୁ, ଏହା ହେଉଛି ତା'ର ସମ୍ପୂର୍ଣ୍ଣ ନୋଟିଫିକେସନ୍, ଯାହାକି ଡିଟେଲ୍ ନୋଟିଫିକେସନ୍ ଆସିଯାଇଛି ଅଫିସିଆଲ ୱେବସାଇଟ୍ରେ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି ଆପଣଙ୍କର 15 ଡିସେମ୍ବର 2023 ତାରିଖ ଦିନ ଏହି ଡିଟେଲ୍ସ ନୋଟିଫିକେସନ୍ଟି ରିଲିଜ୍ ହେଇଛି ଅଫିସିଆଲ ୱେବସାଇଟ୍ରେ। ତ ଏଥିରେ ଆପଣମାନଙ୍କୁ invitation online application for combined recruitment examination 2023 for the post of pharmacist and multiple health worker male। ତ ଏହା ହେଉଛି ପୋଷ୍ଟ ଗୁଡ଼ିକ। ତ ଚାଲନ୍ତୁ ଦେଖିଦେବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ କ'ଣ ରହିଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ ଉପରେ ଦେଖି ନଜର ପକାନ୍ତୁ। ଅନଲାଇନ୍ ରେଜିଷ୍ଟ୍ରେସନର ଷ୍ଟାର୍ଟିଂ ଡେଟ୍ ରହୁଛି 22 ଡିସେମ୍ବର 2023 ଏବଂ ତା'ର ଏଣ୍ଡ ଡେଟ୍ ରହୁଛି 16 ଡିସେମ୍ବର, 16 ଜାନୁଆରୀ 2024। ଅନଲାଇନ୍ ଆପ୍ଲିକେସନ୍ଟି ସବମିସନ୍ କରିବାର ଲାଷ୍ଟ ଡେଟ୍ରେ ଦେଖିଦିଅନ୍ତୁ, ଯାହାକି ଷ୍ଟାର୍ଟ ହେଉଛି 22 ଡିସେମ୍ବର 2023ରୁ ଅଲରେଡ଼ି ଷ୍ଟାର୍ଟ ହେଉଛି ଏବଂ ଆପଣଙ୍କର ଏହା ଚାଲିବ 20 ଜାନୁଆରୀ 2024 ପର୍ଯ୍ୟନ୍ତ। ଯେଉଁମାନେ ଅଲରେଡ଼ି 16 ଡିସେମ୍ବର, ସରି, 16 ଜାନୁଆରୀ 2024 ସୁଦ୍ଧା ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ସେମାନଙ୍କ ପାଇଁ 20/1/2024 ରହିଛି ଲାଷ୍ଟ ଡେଟ୍ ସବମିସନ୍ କରିବା ପାଇଁ ଅନଲାଇନ୍ ଆପ୍ଲିକେସନ୍ଟି। ତ ବର୍ତ୍ତମାନ ଚାଲନ୍ତୁ ଆଗକୁ ନଜର ପକାଇବା। ବର୍ତ୍ତମାନ ଦେଖିନିଅନ୍ତୁ ସାଲାରୀ ଉପରେ। ଏହାର ସାଲାରୀ ସ୍କେଲ୍ ଏହା ରହିବ। ଫାର୍ମାସିଷ୍ଟ ପାଇଁ ପେ ସ୍କେଲ୍ ଆପଣଙ୍କର 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ରହିବ ପେ ସ୍କେଲ୍, ଯାହାକି ରହିଛି ଆପଣଙ୍କର ପେ ମ୍ୟାଟ୍ରିକ୍ସ ଲେଭେଲ୍ 7ରେ। ଏବଂ multiple health worker pay scale ରହିବ 21,700ରୁ 69,100 ଟଙ୍କା ରହିବ ଆପଣଙ୍କର ପେ ସ୍କେଲ୍। ତ ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ଏହାର କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍ ଉପରେ। ତ ଫାର୍ମାସିଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତେବେ ଏହାର କ୍ୱାଲିଫିକେସନ୍ ରହିବ +2 ସାଇନ୍ସ ସହିତ ଆପଣଙ୍କର ଡି ଫାର୍ମ, ବି ଫାର୍ମ ଆପଣ କରିଥିବା ନିହାତି ଦରକାର, ଯାହାକି ଆପଣଙ୍କର AICTE, ଯେଉଁଟାକି ଓଡ଼ିଶା ଫାର୍ମାସି ବୋର୍ଡ଼ ଦ୍ୱାରା ଆପ୍ରୁଭାଲ୍ ହେଇଥିବା ଦରକାର। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି, ମିନିମମ୍ ଏଜ୍ ଲିମିଟ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 38 ବର୍ଷ। ଏଥିରେ ଏଜ୍ ରିଲାକ୍ସେସନ୍ ବି ରହିଛି, ମୁଁ ଆପଣମାନଙ୍କୁ ଆଗକୁ ସେୟା ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମଲ୍ଟିପୁଲ୍ ହେଲ୍ଥ ୱାର୍କର ଯେଉଁ ରହିଛି ଫିମେଲ୍ ପୋଷ୍ଟ, ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ ସହିତ ଏଜ୍ ଲିମିଟ୍ କ'ଣ ରହିଛି। ତ ମଲ୍ଟିପୁଲ୍ ହେଲ୍ଥ ୱାର୍କର ମେଲ୍ର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି +2 ସାଇନ୍ସ ଆପଣ ନିହାତି କରିଥିବା ଦରକାର। +2 ସାଇନ୍ସ ସହିତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣ ଡିପ୍ଲୋମା ଇନ୍ ଫାର୍ମାସିଷ୍ଟ କରିଥିବା ଦରକାର, ଯାହାକି Pharmacy Council of India AICTE ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଆପ୍ରୁଭାଲ୍ ହେଇଥିବା ଦରକାର। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 38 ବର୍ଷ, ଯାହାକି 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କୁ କମ୍ପ୍ଲିଟ୍ ହେଉଥିବା ଦରକାର। ତ ଏଥିରେ ଏଜ୍ ରିଲାକ୍ସେସନ୍ ରହିଛି, ମୁଁ ତାକୁ ଆଗକୁ ଦେଖିବି। ତ ବର୍ତ୍ତମାନ ଆମେ ଚାଲନ୍ତୁ ନଜର ପକାଇବା ଏଜ୍ ରିଲାକ୍ସେସନ୍ ଉପରେ। ଏଜ୍ ରିଲାକ୍ସେସନ୍ ଆପଣ ଦେଖିଦିଅନ୍ତୁ, SC, ST, SEBC ଏବଂ ଓମେନ୍ ମାନଙ୍କ ପାଇଁକା ରହିଛି 5 ବର୍ଷର ରିଲାକ୍ସେସନ୍ ଏବଂ ଆପଣଙ୍କର ଯେଉଁମାନଙ୍କର ଡିଜାବିଲିଟି ଅଛି, ଡିଜାବିଲିଟି ମାନଙ୍କ ପାଇଁକା ରହିଛି 10 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ ଦେଖିନିଅନ୍ତୁ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଫାର୍ମାସିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ଏଜ୍ ଲିମିଟ୍ ରହିଛି 45 ବର୍ଷ। ଆପଣଙ୍କୁ ଏଥିରେ ବି ଆପଣ ଆପ୍ଲାଏ କରିପାରିବେ। ଦେନ୍ କଣ୍ଟ୍ରାକ୍ଚୁଆଲ୍ ମଲ୍ଟିପୁଲ୍ ହେଲ୍ଥ ୱାର୍କର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବି 45 ବର୍ଷର ରହିଛି ଏଜ୍ ଲିମିଟ୍। ତ ଆଗକୁ ଚାଲନ୍ତୁ ଦେଖିବା, ଯେଉଁମାନେ କୋଭିଡ଼-19ରେ କାମ କରୁଥିଲେ 3 ମାସର, ସେମାନଙ୍କ ପାଖରେ ଯଦି ସାର୍ଟିଫିକେଟ୍ ଅଛି, ସେମାନଙ୍କ ପାଇଁ 5% ଆପଣ ଏକ୍ସଟ୍ରା ମାର୍କ ରହିବାର ସୁବିଧା ରହିଛି। ଆପଣଙ୍କୁ ଏକ୍ସଟ୍ରା 5% ମାର୍କ ମିଳିବ। ତ ଆପଣମାନେ ଯଦି କୋଭିଡ଼-19 କାମ କରୁଥିଲେ, 3 ମାସର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତେବେ ଏହାକୁ ଆପଣ ଆପ୍ଲାଏ କରନ୍ତୁ। ବହୁତ ଭଲ ବେନିଫିଟ୍ ଅଛି। ତ ଏଜ୍ ସରି ଏକ୍ଜାମ୍ ଫି ଏହାର ଦେଖିନିଅନ୍ତୁ। ଏଥିରେ କୌଣସି ଏକ୍ଜାମ୍ ଫି ରହିନାହିଁ। ଆପଣମାନେ ଏହାକୁ ଫ୍ରିରେ ଆପ୍ଲାଏ କରିପାରିବେ। ଏକ୍ଜାମ୍ ଫି, କୌଣସି ଏକ୍ଜାମ୍ ଫି ଦେବାକୁ ପଡ଼ୁନି। ଯାହାକି ଅନଲାଇନ୍ ଆପ୍ଲିକେସନ୍ 20 ଜାନୁଆରୀ 2024 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଦେନ୍ ଚାଲନ୍ତୁ ଦେଖିନେବା ଏହାର ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗୁଛି। ଏଥିରେ ଦେଖିନିଅନ୍ତୁ, ଏଥିରେ ଡକୁମେଣ୍ଟ ଆପଣଙ୍କର HSC certificate ବା 10th certificate ଆପଣଙ୍କର ଦରକାର ପଡ଼ିବ। ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ ମାର୍କସିଟ୍, ଯାହାକି ଆପଣ 10th certificate କିମ୍ବା ଯଦି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ସେଭେନ୍ଥ ପ୍ଲସ୍ ଆପଣଙ୍କର ଯାହା ଅଛି, ସେଇ ଉପରେ ଆପଣଙ୍କ ସାର୍ଟିଫିକେଟ୍ ଲାଗିବ। ଦେନ୍ ଆପଣଙ୍କର ଓଡ଼ିଶା କାଉନସିଲ୍ ଫାର୍ମାସିଷ୍ଟର ସାର୍ଟିଫିକେଟ୍ ଲାଗିବ। କାଷ୍ଟ ସାର୍ଟିଫିକେଟ୍ ଏଥିରେ ଦରକାର ପଡ଼ିବ। ଆପଣଙ୍କର ଯେଉଁ କାଷ୍ଟ, SC, ST ଏବଂ SEBC ଯାହା ରହିଛି, ତା'ର ସାର୍ଟିଫିକେଟ୍ ଦରକାର ପଡ଼ିବ। ଡିସଚାର୍ଜ ସାର୍ଟିଫିକେଟ୍ ଦରକାର ପଡ଼ିବ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ ଡିସଚାର୍ଜ ସାର୍ଟିଫିକେଟ୍ ବି ଏଥିରେ ଲାଗିବ। ଦେନ୍ ଆପଣଙ୍କୁ ଆସିଯିବ, ଦେଖିଦିଅନ୍ତୁ, ଆପଣଙ୍କ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସ୍ପୋର୍ଟସ୍ ପର୍ସନ୍ ମାନଙ୍କର ID କାର୍ଡ଼ଟି ଏଥିରେ ଲାଗିବ। ଏବଂ ଆପଣଙ୍କର ଯଦି କୋଭିଡ଼-19 ୱାର୍କର ଅଛନ୍ତି, କୋଭିଡ଼-19 ୱାର୍କରର ଯେଉଁ 3 ମାସର ଆପଣଙ୍କର ସାର୍ଟିଫିକେଟ୍ ମିଳିଥିବ, ସେ ସାର୍ଟିଫିକେଟ୍ ଏଥିରେ ଲାଗିବ। ଦେନ୍ ଆସିଯିବା, ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ କାମ କରୁଛନ୍ତି, ତ ସେମାନଙ୍କ ପାଇଁ କଣ୍ଟ୍ରାକ୍ଚୁଆଲ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିବ। ଏବଂ ମଲ୍ଟିପୁଲ୍ ହେଲ୍ଥ ୱାର୍କର ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ କାମ କରୁଛନ୍ତି, ସେମାନଙ୍କ ବି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଏଥିରେ ଦରକାର ହେବ। ତ ବର୍ତ୍ତମାନ ଆଗକୁ ବର୍ତ୍ତମାନ ନଜର ପକାଇବା। ଏଥିରେ ଦେଖିନିଅନ୍ତୁ, ଆପଣଙ୍କର ଏକ୍ଜାମ୍ ଡେଟ୍ ଏଥିରେ ବି ଲେଖାଯାଇଛି। ଏକ୍ଜାମ୍ ସରି ଡେଟ୍ଟା ତ ଆସିନାହିଁ। ଏଠାରେ ଆପଣଙ୍କର ଏକ୍ଜାମ୍ ମନ୍ଥଟି ଲେଖାଯାଇଛି, ଯାହାକି ମାର୍ଚ୍ଚ 2024ରେ ଆପଣଙ୍କର ଏକ୍ଜାମ୍ଟି ହେବ। ଏକ୍ଜାମ୍ ଯେତେବେଳେ ଆସିବ, ମୁଁ ତା'ର ନୋଟିଫିକେସନ୍ଟି ଦେଇଦେବି। ଆପଣ ଆମର କମ୍ୟୁନିଟିରେ ପାଇଯିବେ। ନହେଲେ ଆପଣ ଯଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ତା'ର ଡିଟେଲ୍ସ ଏବଂ ଆଡ଼ମିଟ୍ କାର୍ଡ଼ କେତେବେଳେ ଆସିବ, ସେଇଟା ବି ଦେଇଦେବି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ତା'ର ଏକ୍ଜାମ୍ ଟେଷ୍ଟ ରହିଛି, ତା'ର ପାଟର୍ନ କେମିତି କ'ଣ ଆସିବ। ତ ଏକ୍ଜାମ୍ରେ ଆପଣଙ୍କର କୋଶ୍ଚିନ୍ ଯାହା ଆସିବ, ଡିପ୍ଲୋମା ଫାର୍ମାସି ଉପରେ 60ଟି କୋଶ୍ଚିନ୍ ଆସିବ। ସେଥିରେ 60 ମାର୍କ ରହିଛି। ଆପଣମାନଙ୍କୁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଆସିବ 25 ମାର୍କ। 25 କୋଶ୍ଚିନ୍ ତାର ରହିଛି, 25 ମାର୍କ ରହିଛି। ଏବଂ ଏଥିରେ ଆପଣଙ୍କ ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର ଆସିବ 10 ମାର୍କ, ଯାହାକି ରହିଛି ଆପଣଙ୍କର 10ଟି କୋଶ୍ଚିନ୍। ଏବଂ ଇଂଲିଶ ଆପଣଙ୍କର 10th standard ଆସିବ ପାଞ୍ଚଟି କୋଶ୍ଚିନ୍, ଏଥିରେ 5 ମାର୍କ ରହିଛି। ଆପଣଙ୍କର 100 ମାର୍କ ରହିଛି ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ଏବଂ ମାକ୍ସିମମ୍ ଆପଣଙ୍କର ଏଥିରେ ମାର୍କ ରହିଛି 100, ଯାହାକି ଡ୍ୟୁରେସନ୍ 2 ଘଣ୍ଟାର ରହିଛି ଏକ୍ଜାମ୍ଟି। ତ ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ଏଥିରେ ମାଇନସ୍ ମାର୍କିଂ କେମିତି କ'ଣ ରହିଛି। ଦେଖିନିଅନ୍ତୁ, ଏଠାରେ ମାଇନସ୍ ମାର୍କିଂ ଆପଣଙ୍କର 0.25, ଅର୍ଥାତ୍ ଆପଣ ଯଦି ଚାରୋଟି କୋଶ୍ଚିନ୍ ଭୁଲ ଆନ୍ସର୍ ଦେଇ ଦେଉଛନ୍ତି, ଆପଣଙ୍କର ଗୋଟିଏ ମାର୍କ ମାଇନସ୍ ହେଇଯିବ। ତ ସେଥିପାଇଁ ପ୍ରିପେୟାର ହେଇଯାଆନ୍ତୁ, ଭୁଲଭାଲ ଦେବେନି ଆନ୍ସର୍। ଯଦି ଭୁଲଭାଲ ଦେଉଛନ୍ତି, ଆପଣଙ୍କର ଚାରୋଟି କୋଶ୍ଚିନ୍ ପାଇଁ ଗୋଟିଏ ମାର୍କ ଆପଣଙ୍କର ଏଠି ମାଇନସ୍ ହେଇଯାଉଛି। ତ ସେଥିପାଇଁକା ଭଲସେ ପ୍ରିପାରେସନ୍ କରିଦିଅନ୍ତୁ, ଯେମିତିକି ଆପଣ ଭୁଲଭାଲ କୋଶ୍ଚିନ୍ ଆନ୍ସର୍ ନ ଦେବେ। ଏଠି ଦେଖିଦିଅନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଉପରେ PDFରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେତେ ଲେଖେ ଭ୍ୟାକେନ୍ସି ଅଛି, ଆପଣ PDF ମାଧ୍ୟମରେ ଜାଣିପାରିବେ। ତ PDFଟି ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି କିମ୍ବା ଆପଣ ତାର ଅଫିସିଆଲ୍ ୱେବସାଇଟ୍ ଯାଇକି ଦେଖିଦେବେ। ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣ ଯାଇକି ଚେକ୍ କରିପାରିବେ। ଯଦି ଆପଣ ଆମର ଚ୍ୟାନେଲରେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ମୁଁ ତାର ଦେଇଦେବି ଫୁଲ୍ ନୋଟିଫିକେସନ୍ଟି, ଆପଣ ଚେକ୍ କରିପାରିବେ। ଏଠି ଦେଖିଦିଅନ୍ତୁ, ଭ୍ୟାକେନ୍ସି ଡିଟେଲ୍ ଗୁଡ଼ା ଦିଆଯାଇଛି, ଯାହାକି ଆପଣ ଫାର୍ମାସିଷ୍ଟ ପାଇଁ ଏବଂ ମଲ୍ଟିପୁଲ୍ ହେଲ୍ଥ ୱାର୍କର ପାଇଁ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ଟୋଟାଲ୍ ଉପରେ ଆପଣଙ୍କର 1002ଟି ପୋଷ୍ଟ ରହିଛି ଫାର୍ମାସିଷ୍ଟ ପାଇଁ ଏବଂ ମଲ୍ଟିପୁଲ୍ ହେଲ୍ଥ ୱାର୍କର ପାଇଁ ରହିଛି 1451ଟି ପୋଷ୍ଟ। ତ ଭଲ ଭାବରେ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ ଆପ୍ଲାଏ କରିବା ପାଇଁ। 22 ତାରିଖରୁ ଷ୍ଟାର୍ଟ ହେଉଛି ଏଇଟା ଅନଲାଇନ୍ ଆପ୍ଲିକେସନ୍। ଯଦି ବି ଆପଣ ଭିଡ଼ିଓଟି ଭଲ ଲାଗିଛି, ଏହାକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆମର ଆସୁଥିବା ଆଗକୁ ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। Thank you.